ଅଗଷ୍ଟ 9 ହେଉଛି ଭାରତର ସ୍ୱାଧୀନତା ଆନ୍ଦୋଳନର ଏକ ବଡ଼ ଦିନ। ଭାରତ ଛାଡ଼ ଦିବସ ଘୋଷଣା କରାଯାଇଥିଲା। ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 42ରେ, 1942ରେ ଘୋଷଣା କରିଥିଲେ ଅଗଷ୍ଟ 9 ତାରିଖରେ, ସେଇ ଦିନକୁ ଆମେ ସ୍ମୃତି ଭାବେ ମନେ ପକାଇବା ପାଇଁ ପ୍ରତିବର୍ଷ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଏଠାରେ ପାଳନ କରିଥାଏ। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଶହୀଦ ସ୍ତମ୍ଭ ରହିଛି, ଓଡ଼ିଶାର ଯେତେ ଜଣ ଶହୀଦ ହେଇଥିଲେ ସ୍ୱାଧୀନତା ଆନ୍ଦୋଳନରେ, ସମସ୍ତଙ୍କ ପୀଠରୁ ମାଟି ଅଣାଯାଇ ସେଇ ମାଟିକୁ ଆମେ ସେଇ ସ୍ତମ୍ଭରେ ରଖିଛୁ ଏବଂ ସେଇ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ, ଅମର ଶହୀଦମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଏ କାର୍ଯ୍ୟକ୍ରମଟି କରାଯାଏ। ଆଜି ଆପଣମାନେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଏବଂ ବଡ଼ କଥା ହେଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶହୀଦଙ୍କ ପରିବାରର ଦାୟଦମାନେ ଆସିଥିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଦାୟଦମାନେ ମଧ୍ୟ ଆସିଥିଲେ, ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ପ୍ରାୟ 40ରୁ ଉର୍ଦ୍ଧ୍ୱ ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଏଠି ସମ୍ବର୍ଦ୍ଧିତ କରାଗଲା, ସମ୍ମାନିତ କରାଗଲା। ସେମାନଙ୍କ ତ୍ୟାଗକୁ ସମ୍ମାନ ଦେଇ, ତାଙ୍କ ପୂର୍ବଜମାନେ ଯେଉଁ ବଳିଦାନ ଦେଇଯାଇଛନ୍ତି ଦେଶ ପାଇଁ, ଆମେ ତାଙ୍କୁ ପ୍ରଣାମ କଲୁ। ଏ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ ଯେ ଓଡ଼ିଶାର ଯେତେ ସ୍ୱାଧୀନତା ସଂଗ୍ରାମୀ ପରିବାର ଅଛି, ଶହୀଦଙ୍କ ପରିବାର ଅଛି, ତାଙ୍କୁ ଏ ସରକାର, ନୂଆ ସରକାର, ମୋହନ ସରକାର ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବେ। ସେମାନଙ୍କର ଗୋଟିଏ ପ୍ରମୁଖ ଦାବି ଅଛି ସେମାନଙ୍କୁ ପରିଚୟ ପତ୍ର ଦେବା ପାଇଁ ସେଇ ଦାୟଦମାନଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାହା ମଧ୍ୟ ଘୋଷଣା କରିଛନ୍ତି ଯେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ, ଶହୀଦଙ୍କ ପରିବାରକୁ ଏକ ପରିଚୟ ପତ୍ର ଦିଆଯିବ। ସେ ଦାୟଦମାନଙ୍କୁ ଦେଶଭକ୍ତ ପରିବାର ହିସାବରେ ଏହି ପରିଚୟ ପତ୍ର ପ୍ରଦାନ କରାଯିବ ଏବଂ ସେମାନଙ୍କ ପାଇଁ କୁଟୁମ୍ବ ପେନ୍ସନ୍ ଯୋଜନା ଲାଗୁ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାର କରୁଥିବା ଘୋଷଣା କରିଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ବୋଧହୁଏ ଆମେ ଜାଣିପାରିବା ତା'ର କାୟାକଳ୍ପ କ'ଣ ହେବ, ରୂପରେଖ କ'ଣ ପ୍ରସ୍ତୁତ କରୁଛନ୍ତି ସରକାର। କିନ୍ତୁ ଏତିକି ଧନ୍ୟବାଦ ଦେବି ଯେ ସରକାର ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ପରିବାରକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।